କଳାହାଣ୍ଡି ଜିଲ୍ଲା ବ୍ୟତୀତ ଅନେକ ଜିଲ୍ଲାମାନଙ୍କରେ ଅଷ୍ଟପ୍ରହର, ଦ୍ୱାଦଶ ପ୍ରହର ଚାଲୁଥିବା ବେଳେ ଦୋଳପୂର୍ଣ୍ଣିମା ପବିତ୍ର ତିଥିରେ ଜୟପାଟଣା ଗାନ୍ଧୀଗ୍ରାମ ପଡ଼ା ପକ୍ଷରୁ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରର 16 ପ୍ରହର ନାମଯଜ୍ଞ ପାଳିତ ହୋଇଯାଇଛି। ହିନ୍ଦୁ ଧର୍ମର ନୀତିକାନ୍ତି ଅନୁସାରେ ବିଶ୍ୱ ସୃଷ୍ଟିର ସଦ୍ମାର୍ଗ ଓ ଜୀବଜଗତର କଲ୍ୟାଣ ନିମନ୍ତେ ବିଶ୍ୱର ପାଳନକର୍ତ୍ତା ମହାପ୍ରଭୁ ନିତାଇ ଚୈତନ୍ୟଙ୍କ ଚରଣାରବିନ୍ଦେ ଏକ ଲୟରେ ତାଙ୍କ ନାମ ସଂକୀର୍ତ୍ତନ ଜପ କରିବା ମନୁଷ୍ୟର ପରମ ଧର୍ମ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ ଅନେକ ସ୍ଥାନରେ ଅନେକ ପ୍ରକାର ଧର୍ମର ଲୋକେ ବାସ କରିବା ଦେଖିବାକୁ ମିଳେ। ଯାହାକୁ ଯେଉଁ ଧର୍ମ ଉପରେ ବିଶ୍ୱାସ, ସେ ସେହି ଧର୍ମକୁ ନିଜର ଅମର ଆତ୍ମା ସହିତ ଜଡ଼ିତ କରି ରହିଥାଏ ଓ ତାଙ୍କର ଆରାଧ୍ୟ ଠାକୁରଙ୍କୁ ପୂଜିଥାନ୍ତି। କିନ୍ତୁ କେତେକ ଅସାଧୁ ଅସାମାଜିକ ବ୍ୟକ୍ତିବିଶେଷ ବିଶ୍ୱର ସୃଷ୍ଟିକର୍ତ୍ତାକୁ ଭାଗବଣ୍ଟା କରିବା ସହ ନିଜ ଅର୍ଥ ଉପାର୍ଜନର ମାର୍ଗ କରି ଛୁଆଁ ଅଛୁଆଁ, ହିନ୍ଦୁ ମୁସଲମାନ ଭଳି ଭେଦଭାବ ସୃଷ୍ଟି କରନ୍ତି, ଯାହାଫଳରେ ମନୁଷ୍ୟ ମନୁଷ୍ୟ ଭିତରେ ଅଶାନ୍ତିର ବାତାବରଣ ଦେଖାଯାଇଥାଏ। ଏହିପରି ହୀନ ଆଚରଣକୁ ସାଧାରଣରେ ଦୃଢ଼ ନିନ୍ଦା ହେଉଛି। ଏହି ଦେଶ, ଏହି ମାଟି ପାଇଁ ସମସ୍ତଙ୍କ ଅଧିକାର ଅଛି ଓ ଭବିଷ୍ୟତ ପାଇଁ ମଧ୍ୟ ରହିବ। ତେଣୁ ଆମେ ସମସ୍ତେ କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ ନକରି ଭ୍ରାତୃଭାବ ସହ ମିଳିମିଶି ଏହି ଦେଶର ଟେକ ରଖି ଭଗବାନଙ୍କ ଚରଣାରବିନ୍ଦେ ନିଜକୁ ସମର୍ପିତ ହେବାକୁ ଗୁଣୀଜନଙ୍କ ମହଲରେ ପ୍ରକାଶ ପାଇଛି। ତେଣୁ ସମସ୍ତେ ଜାଣିବା ଉଚିତ, ଜୀବନର ଶେଷ ପରିଚୟ ହେଉଛି ମୁଠାଏ ପାଉଁଶ। ଆଜି ଜୟପାଟଣା ଗାନ୍ଧୀଗ୍ରାମ ପଡ଼ା ଜଗତର କଲ୍ୟାଣ ନିମନ୍ତେ ଅନ୍ନଭୋଜନ ସହ 16 ପ୍ରହର ନାମଯଜ୍ଞ କରି ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ଦେଖିବାକୁ ମିଳିଛି। ଆୟୋଜିତ ନାମଯଜ୍ଞରେ ପୂଜାକର୍ତ୍ତା ତପନ କୁମାର ସାହୁ, ତାଙ୍କ ସହଧର୍ମିଣୀ ସସ୍ମିତା ସାହୁ, ପୂଜା ସଭାପତି ନବୀନ ସାହୁ, ସମ୍ପାଦକ ଜଗମୋହନ ପଟ୍ଟନାୟକ, କୋଷାଧ୍ୟକ୍ଷ ବିରଞ୍ଚି ଖର୍ସେଲ ସମେତ ଗୌରଚନ୍ଦ୍ର ସାହୁ, ସତ୍ୟ ରାଉତ, କୃଷ୍ଣଚନ୍ଦ୍ର ରାଉତ, ପୁରୁଷୋତ୍ତମ ମାଝୀ ଓ ଶତାଧିକ ମହିଳା ପୁରୁଷ ସଫଳ ଆୟୋଜନରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଜୟପାଟଣାରୁ ଦିବ୍ୟନାଗଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।